ଜନଶୁଣାଣି ଅଭିଯୋଗର ସଚେତନତାର କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରହସନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଜନସଚେତନତା ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଭିମୁଖ୍ୟ ଯାହା ଥିଲା, ଲୋକମାନେ ଲୋକମାନଙ୍କ ଅଭିଯୋଗ ଦାଖଲ କରିବାକୁ ଘରଠୁ ଦୂରକୁ ଯଥା ବ୍ଲକ, ତହସିଲ, କୃଷି ସେବା କେନ୍ଦ୍ର ଆଦିକୁ ଯିବାକୁ ପଡ଼ିବ ନାହିଁ। ନିଜ ପଞ୍ଚାୟତକୁ ପ୍ରଶାସନ ଆସିବ ଅଭିଯୋଗ ଗ୍ରହଣ କରିବାକୁ। କିନ୍ତୁ ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ପରେ ଏବେ ଆଳି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଜାରି ରହିଛି। ଏ ପରିପ୍ରେକ୍ଷୀରେ ଆଜି ଜୁଆଣିଆ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜନସାଧାରଣଙ୍କ ବ୍ୟକ୍ତିଗତ ସମସ୍ୟା ସହିତ ପୁନର୍ବାର ସରପଞ୍ଚ ସୁବ୍ରତ ନାୟକଙ୍କ ସମେତ ପଞ୍ଚାୟତବାସୀ ରାସ୍ତା ପାର୍ଶ୍ୱରେ ମଦ ଦୋକାନ ଏବଂ ବେଆଇନ ବାଲି ଉଠାଣ ବିଷୟରେ ପ୍ରଶାସନକୁ ଅଭିଯୋଗ କରିଥିଲେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜୁଆଣିଆ ସରପଞ୍ଚ ସୁବ୍ରତ ନାୟକ।
କହିବେ ଆଜି ପଲ୍ଲୀ ପ୍ରଶାସନ?
ହଁ, ଆମର ଆଜି ଜୁଆଣିଆ ପଞ୍ଚାୟତରେ, ଆଳି ବ୍ଲକର ଜୁଆଣିଆ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି। ଆଉ ସବୁ ଲୋକମାନେ ବହୁତ ଅଛନ୍ତି, ତତ୍ପର ଅଛନ୍ତି, ବହୁତ ଲୋକ ବି ପାର୍ଟିସିପେଟ୍ କରିଛନ୍ତି। ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିଛନ୍ତି, ତହସିଲଦାର, CDPO ସମସ୍ତେ ରହିଛନ୍ତି। ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଚାଲିଛି, ଲୋକଙ୍କ ପାଖରେ କେମିତି ପ୍ରଶାସନ ପହଞ୍ଚିବ, ସବୁ ସୁବିଧା ସୁଯୋଗ ଲୋକ ପାଇବେ, ସେଥିପାଇଁ ଆମର ପ୍ରିୟ ଜିଲ୍ଲାପାଳଙ୍କର ଏଇଟା ଗୋଟେ ରହିଛି, ଅଭିନବ ପ୍ରୟାସ ରହିଛି। ପଲ୍ଲୀରେ ପ୍ରଶାସନରେ ଆମେ ସବୁ ପୁରା ଆଡ଼ମିନିଷ୍ଟ୍ରେସନର ସବୁ ଅଫିସର୍ସ ମାନେ ପହଞ୍ଚିଛନ୍ତି। ଆଉ ଯେଉଁ ମାନେ ଆମର ଏଇ ପଞ୍ଚାୟତ ଲେବୁଲରେ ଲୋକଙ୍କର ଯାହା ବି ଅଭିଯୋଗ ରହିଛି, ଆମେ ସେଗୁଡ଼ାକୁ ସବୁ ଆମେ ତାକୁ କିଭଳି ଭାବରେ ସମାଧାନ ହେଇପାରିବ, ସେଥିପାଇଁ ଆମେ ତାଙ୍କର ସମସ୍ତ ଆଲିଗେସନ୍ ସବୁ ଆମେ ଗ୍ରହଣ କରିବୁ ଏବଂ ଆମେ ତାକୁ କିଭଳି ଭାବରେ ଠିକ୍ରେ ସର୍ଟ ଆଉଟ୍ କରିପାରିବୁ, ଲୋକଙ୍କୁ ସୁବିଧା ଦେଇପାରିବୁ, ସେଥିପାଇଁ ଆମେ ସରକାର
ଦେଖାଯାଉଛି ପ୍ରଥମ ପର୍ଯ୍ୟାୟରେ ଯେତେ ଜଣ ଅଧିକାରୀ ଆସୁଥିଲେ, ସବୁ ବିଭାଗର ଅଧିକାରୀ ଆସୁଥିଲେ, ଏବେ ଟିକେ କମ୍ ଆସୁଛନ୍ତି, କ'ଣ କହିବେ?
ନା, ସବୁ ବିଭାଗରୁ ତ ପ୍ରାୟ ଆସିଛନ୍ତି। ଆଉ ପ୍ରଥମ ପର୍ଯ୍ୟାୟରେ ଯେଉଁ ଡିପାର୍ଟମେଣ୍ଟ ଆସିଥିଲେ, ଆଜି ଆସିଛନ୍ତି, ମାନେ ଆପଣଙ୍କର ଯେଉଁମାନେ ନିହାତି ଯେଉଁଗୁଡ଼ା ବେୟାର ରିକ୍ୱାରମେଣ୍ଟ ଡିପାର୍ଟମେଣ୍ଟ ଗୁଡ଼ା ରହିଛି ଗଭର୍ଣ୍ଣମେଣ୍ଟର, ହେଲ୍ଥ ହେଲା, ଏଜୁକେସନ୍ ହେଲା, ICDS ହେଲା, ଆପଣଙ୍କର ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ହେଲା, ଆଉ ଡେଭଲପମେଣ୍ଟାଲ ଆଡ଼ମିନିଷ୍ଟ୍ରେସନ୍, ଏଇସବୁ ସବୁ ଡିପାର୍ଟମେଣ୍ଟ ଅଛନ୍ତି, ପ୍ରେଜେଣ୍ଟ ରହିଛନ୍ତି।
ପରିଚୟ ଦେବେ।
ସୁବ୍ରତ ନାୟକ, ଜୁଆଣିଆ ସରପଞ୍ଚ।
କ'ଣ କହିବେ ଆଜି ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ?
ପଲ୍ଲୀ ପ୍ରଶାସନ ପ୍ରଥମତଃ ହେଇଥିଲା ଲୋକଙ୍କର, ଜନସାଧାରଣ ମାନେ ସରକାରଙ୍କର ପ୍ରଶାସନ ଜାଣି ଲୋକଙ୍କ ପାଖକୁ ଆସୁଛନ୍ତି, ସାଧାରଣ ଲୋକଙ୍କ ପାଖକୁ। ପଞ୍ଚାୟତ ସ୍ତରରେ ପଲ୍ଲୀ ପ୍ରଶାସନ ହେଉଛି, ଲୋକଙ୍କ କଥା ଶୁଣାହେଉଛି। ରାସନ କାର୍ଡ଼ ହେଉ, ଭତ୍ତା ହେଉ, PMI ହେଉ, ଏ ବିଷୟରେ ଲୋକଙ୍କ କଥା ଶୁଣାଯାଉଛି। ଆଉ
ତ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀ ପ୍ରଶାସନ କେଉଁମାନେ ଯୋଗ ଦେଇଥିଲେ, କେତେ ଲୋକ ଆସିଥିଲେ?
ଲୋକ ତ ଅଭିଯୋଗ କରୁଛନ୍ତି, ବେଶୀ ଅଭିଯୋଗ ଘର ଉପରେ ଆସୁଛି, PMI ଉପରେ। ଏଠି ତହସିଲଦାର ସାର୍, ଆମର BDO madam, CDPO madam, medical team ସବୁ ଆସିଥିଲେ ଆଜି। ମଦ ବାଲି ତ ଅଭିଯୋଗ କରାହେଇଛି। ମଦ ତ ଏଠି ରାସ୍ତା କଡ଼ରେ ମଦ ବିକା ଡାଇରେକ୍ଟ ଖୋଲା ଖୋଲା ବିକ୍ରି ହେଉଛି। ପାଖରେ ଗାର୍ଲସ ହାଇସ୍କୁଲ 400 ମିଟର ଦୂରରେ, ଆପଣମାନେ ଦେଖୁଥିବେ ଡିଷ୍ଟାନ୍ସ। ଆଉ ସେ ପାଇଁ ତ ପ୍ରାୟ ଅଭିଯୋଗ ତାଙ୍କର excise superintendent, collector, excise commissioner, 5T ସଚିବ ସବୁ ଅଭିଯୋଗ ତ ପ୍ରାୟ ବର୍ଷେ ହେଲା ଅଭିଯୋଗ ପଡ଼ୁଛି। ମୁଁ ଖୁଦ୍ ଦେଉଛି ଅଭିଯୋଗ, କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ନିଆଯାଇନି ମଦ ଉପରେ। ଆଉ ବାଲି ଉପରେ ତ ଖୋଲମ ଖୋଲା ବାଲି ନିଲାମ ନ ହେଇକି ସତେ ବାଲି ଉଠାଯାଉଛି। ଯାହା ହଦୁଆର ଇରିଗେସନ୍ ବନ୍ଧ, ସେ ବନ୍ଧ ବି କିଛି ବନ୍ଧ ନାହିଁ। ବନ୍ୟା ତ ଟାଇମ୍ରେ ଆପଣମାନେ ବି ନ୍ୟୁଜ୍ କରିଥିବେ, ପ୍ରାୟ ନ୍ୟୁଜ୍ ଦେଖୁଥିବେ।
ଦେଖାଯାଉଥିଲା ବାଲି ଆଉ ମଦ ଉପରେ ବାରମ୍ବାର ଅଭିଯୋଗ ଆସିଲେ ଏ କଥା ପ୍ରଶାସନ ଶୁଣୁନାହିଁ ବା ଉପର ଅଧିକାରୀମାନେ କେହି ଜାଣୁନାହାନ୍ତି।
ଆମେ ଆଗା ଇଏ ପ୍ରଶାସନ ତ ଏ ବାଲି ମଦ ଉପରେ ଶୁଣୁନାହାନ୍ତି, ଏଇଟା ସତ୍ୟ। ଆଗାମୀ ଦିନରେ ଏ ଜିନିଷ ନ ଶୁଣିଲେ ଲୋକ ଜନସାଧାରଣ ରାସ୍ତାକୁ ଓହ୍ଲେଇବେ। ଆଉ
ଆଳିରୁ ବିଶ୍ୱ ସୁତାରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।